Preview.
ଆପଣଙ୍କୁ କେବଳ ଭରିବାକୁ ପଡ଼ିବ ଏହି ଗୋଟିଏ ଫର୍ମ, ଆଉ ଆପଣ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ସ୍କିମ୍ର ଲାଭ ଉଠାଇ ପାରିବେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍, ପାଇଖାନା, ରାସନ କାର୍ଡ଼, ପିଏମ୍ ସୌଭାଗ୍ୟ, ପିଏମ୍ କିଷାନ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଏହାଛଡ଼ା ଦେଖନ୍ତୁ ଭିଡ଼ିଓ, ଏବେ ପ୍ରତି ପଞ୍ଚାୟତମାନଙ୍କରେ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନାର ଲାଭ, ଯାହାକି ଆପଣଙ୍କୁ ଏହି ଫର୍ମ ଫିଲ୍ଅପ୍ କରି ପଞ୍ଚାୟତରେ ଡିପୋଜିଟ୍ କରିବାକୁ ପଡ଼ିବ, ଯାହା ଜରିଆରେ ଆପଣମାନେ ଏ ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ଏହି ଫର୍ମ କ'ଣ କ'ଣ ରହିଛି ଅପଡେଟ୍, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ ଏ ଭିଡ଼ିଓରେ, ଯାହାକି କିଛି ପଞ୍ଚାୟତମାନଙ୍କରେ ଆରମ୍ଭ ମଧ୍ୟ ହୋଇସାରିଲାଣି। ତେବେ ଏଥିରେ ଦେଖିପାରୁଥିବେ ଫର୍ମ ମିଳୁଛି, ଏମିତିକି କେତେ ସଂଖ୍ୟାରେ ଲୋକମାନେ ମଧ୍ୟ ଫର୍ମକୁ ଡିପୋଜିଟ୍ କରୁଛନ୍ତି, ଆଉ ଆପଣ ବି ଉଠାଇ ପାରିବେ ଏହି ଯୋଜନାର ଲାଭ। ତେବେ ଦେଖନ୍ତୁ ଫର୍ମଟି କ'ଣ ରହିଛି। ପ୍ରଥମ ତ ଇଏ ରହିଛି "To the Collector, Balasore, through BDO, Soro". ତେବେ ଇଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ତରଫରୁ ରହିଛି। ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ପଞ୍ଚାୟତରେ ବି ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ ବିଷୟ ରହିଛି, ବିଷୟରେ ଆପଣଙ୍କୁ କେଉଁ ସ୍କିମ୍ର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି ତାହା ଲେଖିବାକୁ ପଡ଼ିବ। ମହାଶୟ, ନିବେଦନର କାରଣ ହେଇକି ଲେଖା ହେଇଛି, ଆପଣଙ୍କ ନିଜ ନାମ, ପିତା ବା ସ୍ୱାମୀଙ୍କ ନାମ, ଗ୍ରାମ, ପୋଷ୍ଟ ଲେଖା ହେଇଛି। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ମୁଁ ଏକ ସାଧାରଣ ଦିନ ମଜୁରିଆ କିମ୍ବା ଯାହାକି ସାଧାରଣ ପଛୁଆ ବର୍ଗ, ଅନୁସୂଚିତ ଜାତି ବା ଜନଜାତୀୟ ବର୍ଗର ବ୍ୟକ୍ତି ଅଟେ। ଅର୍ଥାତ୍ ଆପଣ ଏସ୍ ସି, ଏସ୍ ଟି ହୋଇଥିଲେ ଏଥିରେ ସିଲେକ୍ଟ କରିବାକୁ ପଡ଼ିବ। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍, ବ୍ୟକ୍ତିଗତ ଘରୋଇ ପାଇଖାନା, ରାସନ କାର୍ଡ଼, ପିଏମ୍ ସୌଭାଗ୍ୟ, ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ କରାଇଲେ ମୁଁ ଆପଣଙ୍କଠାରେ ଚିର ଉପକୃତ ହୋଇ ରହିବି। ତେବେ ଆପଣଙ୍କର ନାମ, ଏମିତିକି ମୋବାଇଲ ନମ୍ବର ଅପସନ୍ ରହିଛି। ତେବେ ଏ ଫର୍ମ ଫିଲ୍ଅପ୍ କରି ଡିପୋଜିଟ୍ କଲେ ଆପଣ ଯେକୌଣସି ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ଇଏ କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ବିଡ଼ିଓ ତରଫରୁ ଆରମ୍ଭ ହୋଇଛି, ଯେମିତିକି ଦେଖିଲେ ଆପଣ। ତେବେ ଖୁବ୍ ଶୀଘ୍ର ଆପଣ ନିଜ ନିଜ ବ୍ଲକମାନଙ୍କରେ ବା ନିଜ ନିଜ ପଞ୍ଚାୟତମାନଙ୍କରେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ।